ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 4 June 2021 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଭିଡ଼ିଓ ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଭିଡ଼ିଓର ଶେଷରେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଆମ ଷ୍ଟଡି ଓଡ଼ିଆ ଚ୍ୟାନେଲରେ ଯାହା ବି ଇମ୍ପୋର୍ଟାଣ୍ଟ ଭିଡ଼ିଓଜ୍ ଅପଲୋଡ଼ କରାଯାଉଛି, ତାର ସମସ୍ତ PDF ଏବଂ ଅନଲାଇନ୍ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ସେଥିପାଇଁ ଆପଣ ଟେଲିଗ୍ରାମ ଆପ୍ଲିକେସନ୍ ଆମ ଚ୍ୟାନେଲ୍ ସର୍ଚ୍ଚ କରି ଆପଣ ଆମ ଚ୍ୟାନେଲରେ ଜଏନ୍ କରିପାରିବେ। ତେବେ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା 4 ଜୁନ୍ 2021ର important current affairs question answer video. Question number 1. Who has been appointed as Chief Secretary of Tripura in June 2021? June 2021ରେ ତ୍ରିପୁରାର ମୁଖ୍ୟ ସଚିବ ରୂପରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କାହାକୁ ନିଯୁକ୍ତ କରାଗଲା? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ଅଛି ଆଲୋକ କୁମାର, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର ଫର୍ଷ୍ଟ କ୍ୱେଶ୍ଚନର। ତ୍ରିପୁରାର ମୁଖ୍ୟ ସଚିବଙ୍କୁ ପ୍ରତିସ୍ଥାପିତ କରିଦିଆଯାଇଅଛି। ଆଲୋକ କୁମାରଙ୍କୁ ମୁଖ୍ୟ ସଚିବ ରୂପରେ ନିଯୁକ୍ତ କରାଗଲା, ଯେବେକି ବର୍ତ୍ତମାନ ଯିଏ ମୁଖ୍ୟ ସଚିବ ମନୋଜ କୁମାର ଅଛନ୍ତି, ତାଙ୍କୁ ନୂଆଦିଲ୍ଲୀରେ ତ୍ରିପୁରାର ରେଜିଡେଣ୍ଟ କମିଶନର ଭାବରେ ନିଯୁକ୍ତ କରାଗଲା। ଆଲୋକ ବର୍ତ୍ତମାନ ନୂଆଦିଲ୍ଲୀଠାରେ କ୍ୟାବିନେଟ୍ ସଚିବାଳୟର ଅତିରିକ୍ତ ସଚିବ ରୂପରେ କାର୍ଯ୍ୟରତ ଅଛନ୍ତି ଏବଂ 1990 ବ୍ୟାଚ୍ର ସେ IAS ଅଧିକାରୀ ଅଟନ୍ତି। ସେ ଜୁନ୍ 2021ରେ ଦ୍ୱିତୀୟ ସପ୍ତାହରେ ନୂଆ କାର୍ଯ୍ୟଭାର ଗ୍ରହଣ କରିବେ। ତ୍ରିପୁରା ବିଷୟରେ ଯଦି ଆଲୋଚନା କରାଯାଏ, ବର୍ତ୍ତମାନ ତ୍ରିପୁରାର ମୁଖ୍ୟମନ୍ତ୍ରୀ ଅଛନ୍ତି ବିପ୍ଳବ କୁମାର ଦେବ, ରାଜ୍ୟପାଳ ଅଛନ୍ତି ରମେଶ ବାଏସ୍ ଏବଂ ଲୋକସଭା ସିଟ୍ ସଂଖ୍ୟା ହେଉଛି 2, ରାଜ୍ୟସଭା ସିଟ୍ ସଂଖ୍ୟା ହେଉଛି 1। Question number 2. How many Indian universities has made it to the top 200 in 2021 Times Higher Education Asia University Rankings? 2021ର Times Higher Education THE Asia University ରାଙ୍କିଙ୍ଗରେ କେତୋଟି ଭାରତୀୟ ବିଶ୍ୱବିଦ୍ୟାଳୟ ଶୀର୍ଷ 200ରେ ଜାଗା ସୃଷ୍ଟି କରିଛନ୍ତି? ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 18, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର ସେକେଣ୍ଡ କ୍ୱେଶ୍ଚନର। 18 ଭାରତୀୟ ବିଶ୍ୱବିଦ୍ୟାଳୟ 2021ର Times Higher Education THE Asia University ରାଙ୍କିଙ୍ଗସରେ ଶୀର୍ଷ 200 ଜାଗାରେ ସ୍ଥାନ ସୃଷ୍ଟି କରିଛନ୍ତି। ଭାରତୀୟ ବିଜ୍ଞାନ ସଂସ୍ଥାନ IISc ଏସିଆରେ 37ତମ ସ୍ଥାନ ସହିତ ସର୍ବଶ୍ରେଷ୍ଠ ଘରୋଇ ସଂସ୍ଥାନରେ ଭାବରେ ସ୍ଥାନ ପ୍ରାପ୍ତ କରିଛି। ଏହାପରେ IIT Indore ଏବଂ ରୋପାର ମଧ୍ୟ ରହିଛନ୍ତି। IIT Ropar. King George Medical University, ଯିଏକି 2021ରେ ନିଜର ଆରମ୍ଭରୁ 139ତମ ସ୍ଥାନରେ ତାକୁ ରଖାଯାଇଅଛି। Question number 3. Which state has announced Corona Free Village competition where three villages in each revenue district will be awarded prizes up to rupees 50 lakh? କେଉଁ ରାଜ୍ୟ କରୋନା ମୁକ୍ତ ଗାଁ ପ୍ରତିଯୋଗିତାର ଘୋଷଣା କରିଛନ୍ତି, ଯେଉଁଠାରେ ପ୍ରତ୍ୟେକ ରାଜସ୍ୱ ଜିଲ୍ଲାର ତିନିଟି ଗାଁକୁ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପୁରସ୍କାରରେ ସମ୍ମାନିତ କରାଯିବ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ମହାରାଷ୍ଟ୍ର, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର 3 ନମ୍ବର କ୍ୱେଶ୍ଚନର। ମହାରାଷ୍ଟ୍ର ସରକାର ଗାଁମାନଙ୍କର ସମସ୍ତ କୋଭିଡ଼-19 ଯେଉଁ ରହିଛନ୍ତି ମାନଦଣ୍ଡ, ତାକୁ ଅନୁପାଳନ ସୁନିଶ୍ଚିତ କରିବା ପାଇଁ ଏକ ଅଦ୍ଭୁତପୂର୍ବ ଏବଂ ରୋଚକ ରାସ୍ତା ଆପଣେଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ କରୋନା ମୁକ୍ତ ଗାଁ ପ୍ରତିଯୋଗିତାର ଘୋଷଣା କରିଛନ୍ତି, ଯେଉଁଠାରେ ପ୍ରତ୍ୟେକ ରାଜସ୍ୱ ଜିଲ୍ଲାର ତିନିଟି ଗାଁକୁ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପୁରସ୍କାରରେ ସମ୍ମାନିତ କରାଯିବ। ପ୍ରଥମ ପୁରସ୍କାର 50 ଲକ୍ଷ, ଦ୍ୱିତୀୟ ପୁରସ୍କାର 25 ଲକ୍ଷ ଏବଂ ତୃତୀୟ ପୁରସ୍କାର 15 ଲକ୍ଷର ରହିବ। ମହାରାଷ୍ଟ୍ରର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଉଦ୍ଧବ ଠାକରେ, ରାଜ୍ୟପାଳ ଅଛନ୍ତି ଭଗତ ସିଂ କୋଶ୍ୟାରୀ। ମହାରାଷ୍ଟ୍ରରେ ଥିବା ନ୍ୟାସନାଲ୍ ପାର୍କ ଗୁଡ଼ିକର ନାମ ହେଉଛି ଚନ୍ଦୋଲି National Park, Gugamal National Park, Navegaon National Park, Pench National Park, Sanjay Gandhi Borivali National Park and Tadoba National Park. ସେହିପରି ମହାରାଷ୍ଟ୍ରରେ ଥିବା ଡ୍ୟାମ୍ ଗୁଡ଼ିକ ନାମ ହେଉଛି କୋୟନା ଡ୍ୟାମ୍, ଯେଉଁଟାକି କୋୟନା ରିଭର ଉପରେ ଅବସ୍ଥିତ ଅଟେ। ଦେନ୍ ତାଙ୍କର ହେଉଛି ଜୟକବାଡ଼ି ଡ୍ୟାମ୍, ଯେଉଁଟାକି ଗୋଦାବରୀ ରିଭର ଉପରେ ଅବସ୍ଥିତ ଅଟେ। ବିଲସନ୍ ଡ୍ୟାମ୍ ପ୍ରବର ନଦୀ ଉପରେ ଅବସ୍ଥିତ ଅଟେ। ବୈତରଣା ଡ୍ୟାମ୍ ବୈତରଣା ନଦୀ ଉପରେ ଅବସ୍ଥିତ। ଦେନ୍ ମୁଲା ଡ୍ୟାମ୍ ମୁଲା ରିଭର ଉପରେ ଅବସ୍ଥିତ ଅଟେ। Question number 4. The Maharashtra cabinet has given its nod to deposit a one-time amount of how many rupees in the bank accounts of children who have lost both their parents due to COVID-19? Maharashtra ମନ୍ତ୍ରିମଣ୍ଡଳ କୋଭିଡ-19 କାରଣରୁ ନିଜର ମାତା ପିତା ଦୁଇ ଜଣଙ୍କୁ ହରାଇ ସାରିଥିବା ପିଲାମାନଙ୍କ ବ୍ୟାଙ୍କ ଖାତାରେ କେତେ ଟଙ୍କାର ଏକାଥରକରେ ରାଶି ଜମା କରିବା ପାଇଁ ମଞ୍ଜୁରୀ ଦେଇଛନ୍ତି? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 5 ଲାକ୍ସ, ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର ଫୋର୍ଥ ନମ୍ବର କ୍ୱେଶ୍ଚନର। ମହାରାଷ୍ଟ୍ର ମନ୍ତ୍ରିମଣ୍ଡଳ କୋଭିଡ-19 କାରଣରୁ ନିଜର ମାତା ପିତା ଦୁଇ ଜଣଙ୍କୁ ହରାଇଥିବା ପିଲାମାନଙ୍କୁ ବ୍ୟାଙ୍କ ଖାତାରେ 5 ଲକ୍ଷ ଟଙ୍କାର ଏକାଥରକରେ ରାଶି ଜମା କରିବା ପାଇଁ ମଞ୍ଜୁରୀ ଦେଇଛନ୍ତି। ଏହି ଯେଉଁ ଅର୍ଥରାଶି ପିଲାମାନଙ୍କୁ 21 ବର୍ଷର ଆୟୁ ପ୍ରାପ୍ତ କରିବା ପରେ, ମାନେ ଇଣ୍ଟରେଷ୍ଟ ସହିତ ଦିଆଯିବ। ତା ସହିତ ପିଲାମାନଙ୍କୁ ପାଳନ ପୋଷଣର ଖର୍ଚ୍ଚ ଯେଉଁ ଶିଶୁ ସେବା ଯୋଜନା ଅନ୍ତର୍ଗତ ବହନ କରାଯିବ। ମହାରାଷ୍ଟ୍ର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଉଦ୍ଧବ ଠାକରେ, ରାଜ୍ୟପାଳ ଅଛନ୍ତି ଭଗତ ସିଂ କୋଶ୍ୟାରୀ। ଟୋଟାଲ ଜିଲ୍ଲା ସଂଖ୍ୟା ହେଉଛି 36, ଲୋକସଭା ସିଟ୍ ସଂଖ୍ୟା 48 ଏବଂ ରାଜ୍ୟସଭା ସିଟ୍ ସଂଖ୍ୟା ହେଉଛି 19। Question number 5. Which state has announced a 105 crore rupees relief package for fishermen affected by cyclonic storm Tauktae? ନିମ୍ନଲିଖିତମାନଙ୍କ କେଉଁ ରାଜ୍ୟ ବାତ୍ୟା ତୌକ୍ତେରେ ପ୍ରଭାବିତ ଯେଉଁ ମଛୁଆରମାନେ ରହିଛନ୍ତି, ତାଙ୍କ ପାଇଁ 105 କୋଟି ଟଙ୍କାର ରିଲିଫ୍ ପ୍ୟାକେଜର ଘୋଷଣା କରିଅଛନ୍ତି? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଗୁଜରାଟ, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର ଫିଫ୍ଥ ନମ୍ବର କ୍ୱେଶ୍ଚନର।
ଗୁଜରାଟ ସରକାର ଚକ୍ରବାତୀ ବାତ୍ୟା ତୌକ୍ତେରେ ପ୍ରଭାବିତ ମଛୁଆରାମାନଙ୍କ ପାଇଁ 105 କୋଟି ଟଙ୍କାର ରିଲିଫ୍ ପ୍ୟାକେଜର ଘୋଷଣା କରିଛନ୍ତି। ତେବେ ଯେଉଁ ଫିସରମ୍ୟାନ୍ ମାନେ ଅଛନ୍ତି, ତାଙ୍କର କ୍ଷତିଗ୍ରସ୍ତ ଡଙ୍ଗା ଏବଂ ତାଙ୍କ ମାଛ ଧରିବାର ଉପକରଣ ପାଇଁ ଅନୁଗ୍ରହ ରାଶିର ପେମେଣ୍ଟ ପାଇଁ 25 କୋଟି ଟଙ୍କାର ଟୋଟାଲ୍ ପ୍ୟାକେଜ୍ ନିର୍ଦ୍ଧାରିତ କରାଯାଇଅଛି। ବାକି 80 କୋଟି ଟଙ୍କା ଯେଉଁ ମାଛ ଧରିବା ପାଇଁ ଯେଉଁ ବନ୍ଦର ରହିଛି ଏବଂ ତା'ର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଗୁଡ଼ିକ କ୍ଷତି ହେଇଛି, ତାକୁ ମରାମତି କରିବା ଏବଂ ମଜବୁତ କରିବା ପାଇଁ ବ୍ୟବହାର କରାଯିବ। ଗୁଜୁରାଟର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ବିଜୟ ରୂପାଣୀ, ରାଜ୍ୟପାଳ ଅଛନ୍ତି ଆଚାର୍ଯ୍ୟ ଦେବବ୍ରତ। ଗୁଜୁରାଟର ଟୋଟାଲ୍ ଜିଲ୍ଲା ସଂଖ୍ୟା ହେଉଛି 33। ସେପରି ଗୁଜୁରାଟରେ ଥିବା ଡ୍ୟାମ୍ ଗୁଡ଼ିକର ନାମ ହେଉଛି ସର୍ଦ୍ଦାର ସରୋବର ଡ୍ୟାମ୍, ନର୍ମଦାର ନଦୀ ଉପରେ ଅବସ୍ଥିତ ଅଟେ। ଉକେଇ ଡ୍ୟାମ୍ ତାପ୍ତି ରିଭର ଉପରେ ଅବସ୍ଥିତ ଅଟେ। ଦନ୍ତିୱାଡ଼ା ଡ୍ୟାମ୍ ବନାସ ରିଭର ଉପରେ ଅବସ୍ଥିତ ଅଟେ। କନ୍ଦନା ଡ୍ୟାମ୍ ମାହି ରିଭର ଉପରେ ଅବସ୍ଥିତ ଅଟେ। କମଲେଶ୍ୱର ଡ୍ୟାମ୍ ହିରନ୍ ରିଭର ଉପରେ ଅବସ୍ଥିତ ଅଟେ। Question number 6. Which of the following is sending two new missions to Venus in order to examine the planet's atmosphere and geological features? ନିମ୍ନଲିଖିତମାନଙ୍କ କିଏ ଗ୍ରହର ବାୟୁମଣ୍ଡଳ ଏବଂ ଭୂ ବୈଜ୍ଞାନିକ ବିଶେଷତା ବିଷୟରେ ଯାଞ୍ଚ କରିବା ପାଇଁ ଶୁକ୍ର ଗ୍ରହ ଉପରେ ଦୁଇଟି ନୂଆ ମିଶନ ପଠାଉଅଛି? এই କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ନାସା, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର ସିକ୍ସ ନମ୍ବର କ୍ୱେଶ୍ଚନର। ଗ୍ରହର ବାୟୁମଣ୍ଡଳ ଏବଂ ଭୂବୈଜ୍ଞାନିକ ବିଶେଷତାକୁ ଯାଞ୍ଚ କରିବା ପାଇଁ ନାସା ଶୁକ୍ର ଉପରେ ଦୁଇଟି ନୂଆ ମିଶନ ପଠାଉଅଛି। ମିଶନ ଯେଉଁଥିରେ ପ୍ରତ୍ୟେକକୁ 500 ମିଲିୟନ ଡଲାରର ଫଣ୍ଡିଂ ମିଳିଅଛି। 2028 ଏବଂ 2030 ମଧ୍ୟରେ ଏହା ଲଞ୍ଚ ହେବାର ଅଛି। ଶୁକ୍ର ସୂର୍ଯ୍ୟ ଠାରୁ ଦ୍ୱିତୀୟ ଗ୍ରହ ଏବଂ ସୌରମଣ୍ଡଳ ସବୁଠୁ ଗରମ, ମାନେ ହଟ୍ ଗ୍ରହ ଅଟେ, ଯାହାର ମାନେ ଭୂପୃଷ୍ଠରେ ତାପମାନ 500 ଡିଗ୍ରୀ ସେଲସିୟସ୍ ଅଟେ, ଯିଏକି ଲେଡ୍ର ମାନେ ଲିଡ୍କୁ ତରଳେଇବା ପରେ, ମାନେ ତରଳେଇବା ପାଇଁ ପର୍ଯ୍ୟାପ୍ତ ତାପମାତ୍ରା ଅଟେ। ନାସାର ହେଡ଼କ୍ୱାର୍ଟର ହେଉଛି ୱାସିଂଟନ୍ ଡିସି, ଯେଉଁଟାକି ସଂଯୁକ୍ତ ରାଜ୍ୟ ଆମେରିକାରେ ଅବସ୍ଥିତ ଅଟେ। ସଂସ୍ଥାପକ ନାସାର ହେଉଛନ୍ତି ଡ୍ୱାଇଟ୍ ଡି ଆଇଜେନହାୱାର। ଏହା ସ୍ଥାପନ ହୋଇଥିଲା 1 ଅକ୍ଟୋବର 1958ରେ। Question number 7. The Prime Minister of which country has pledged an additional $800 million to COVAX facility, aiming for a fair distribution of coronavirus vaccines worldwide? ନିମ୍ନଲିଖିତମାନଙ୍କ କେଉଁ ଦେଶର ପ୍ରଧାନମନ୍ତ୍ରୀ ସମଗ୍ର ଦୁନିଆରେ କରୋନା ଭାଇରସ୍ ଟିକାର ଉଚିତ ବିତରଣର ଉଦ୍ଦେଶ୍ୟରେ କୋଭାକ୍ସ ସୁବିଧାକୁ ଅତିରିକ୍ତ 800 ମିଲିୟନ ଡଲାର ଦେବା ପାଇଁ ଶପଥ କଲେ ବା ଡିକ୍ଲେୟାର କଲେ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଜାପାନ, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର ସେଭେନ୍ଥ ନମ୍ବର କ୍ୱେଶ୍ଚନର। ଜାପାନର ପ୍ରଧାନମନ୍ତ୍ରୀ ୟୋଶିହିଦେ ସୁଗା ସମଗ୍ର ଦୁନିଆରେ କରୋନା ଭାଇରସ୍ ଟିକାର ଉଚିତ ଡିଷ୍ଟ୍ରିବ୍ୟୁସନ୍ ଉଦ୍ଦେଶ୍ୟରେ କୋଭାକ୍ସ ସୁବିଧାକୁ ଅତିରିକ୍ତ 800 ମିଲିୟନ ଡଲାର ଦେବା ପାଇଁ କହିଛନ୍ତି। ଏହି ଘୋଷଣା ଏକ ଅନଲାଇନ୍ ଟିକା ଶିଖର ସମ୍ମିଳନୀରେ ହେଇଥିଲା, ଯାହାର ଜାପାନ ଗାଭି ଟିକା ଗଠବନ୍ଧନ ସହିତ ମେଜବାନୀ ବା ଆୟୋଜନ କରୁଥିଲା। ତେବେ ଗଠବନ୍ଧନ ଏକ ଅନ୍ତରାଷ୍ଟ୍ରୀୟ ସମୂହର ଅଟେ, ଯିଏକି ବିକାଶଶୀଳ ଦେଶମାନଙ୍କରେ ଟୀକାକରଣକୁ ପ୍ରମୋଟ କରିଥାଏ। ଜାପାନର ରାଜଧାନୀ ହେଉଛି ଟୋକିଓ। ପ୍ରଚଳିତ ମୁଦ୍ରା ହେଉଛି ଜାପାନିଜ୍ ୟେନ୍। ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଅଛନ୍ତି ୟୋଶିହିଦେ ସୁଗା, ଯିଏକି ଏହି ଆନାଉନ୍ସମେଣ୍ଟଟି କରିଛନ୍ତି। ରାଷ୍ଟ୍ରୀୟ ଖେଳ ହେଉଛି ଜାପାନର sumo wrestling. Question number 8. In June 2021, which state gave formal approval to the creation of a Malerkotla as the state's 23rd district? June 2021ରେ ନିମ୍ନଲିଖିତମାନଙ୍କ କେଉଁ ରାଜ୍ୟ 23ତମ ଜିଲ୍ଲା ରୂପରେ ମଲେରକୋଟଲାର ନିର୍ମାଣକୁ ଔପଚାରିକ ମଞ୍ଜୁରୀ ଦେଲେ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ପଞ୍ଜାବ, ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର 8 ନମ୍ବର କ୍ୱେଶ୍ଚନର। ପଞ୍ଜାବ ସରକାର 2 ଜୁନ୍ 2021ରେ ରାଜ୍ୟର 23ତମ ଜିଲ୍ଲା ରୂପରେ ମଲେରକୋଟଲାର ନିର୍ମାଣକୁ ଔପଚାରିକ ମଞ୍ଜୁରୀ ଦେଇଥିଲେ। ଜିଲ୍ଲାକୁ ସଙ୍ଗରୁର ଜିଲ୍ଲାରୁ ଅଲଗା କରିକି ତିଆରି କରାଯିବ। ସରକାର ମଲେରକୋଟଲା ସବ୍ ଡିଭିଜନର ଭାଗ ଅମରଗଡ଼କୁ ସବ୍ ଡିଭିଜନ ଅଥବା ତହସିଲ ରୂପରେ ଅପଗ୍ରେଡ୍ କରିବା ପାଇଁ ମଧ୍ୟ ମଞ୍ଜୁରୀ ଦେଇଦେଇଛନ୍ତି। ମଲେରକୋଟଲା ଜିଲ୍ଲାରେ ଏବେ ମଲେରକୋଟଲା, ଅହମ୍ମଦଗଡ଼ ଏବଂ ଅମରଗଡ଼ ରୂପରେ ତିନିଟି ଉପମଣ୍ଡଳ ରହିବ। ପଞ୍ଜାବର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି କ୍ୟାପ୍ଟେନ୍ ଅମରିନ୍ଦର ସିଂ, ରାଜ୍ୟପାଳ ଅଛନ୍ତି ବିପି ସିଂ ବଦନୌର। ଲୋକସଭା ସଂଖ୍ୟା ହେଉଛି ପଞ୍ଜାବର 13। ପଞ୍ଜାବରେ ଥିବା ଡ୍ୟାମ୍ର ନାମ ହେଉଛି ରଞ୍ଜିତ ସାଗର ଡ୍ୟାମ୍, ଯେଉଁଟାକି ରାବି ରିଭର ଉପରେ ଅବସ୍ଥିତ ଅଟେ। Question number 9. In June 2021, which state has decided to give 33% reservation to girl students in the engineering and medical colleges of the state? June 2021ରେ ନିମ୍ନଲିଖିତମାନଙ୍କ କେଉଁ ରାଜ୍ୟ ରାଜ୍ୟର ଇଞ୍ଜିନିୟରିଂ ଏବଂ ମେଡିକାଲ କଲେଜମାନଙ୍କରେ ଛାତ୍ରୀମାନଙ୍କୁ 33% ଆରକ୍ଷଣ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି? ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ବିହାର, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର ନାଇନ୍ଥ ନମ୍ବର କ୍ୱେଶ୍ଚନର। ବିହାର ସରକାର ରାଜ୍ୟର ଇଞ୍ଜିନିୟରିଂ ଏବଂ ମେଡିକାଲ କଲେଜମାନଙ୍କରେ ଛାତ୍ରୀମାନଙ୍କୁ 33% ରିଜର୍ଭେସନ୍ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହି ଷ୍ଟେପ୍ରେ ଇଞ୍ଜିନିୟରିଂ ଏବଂ ମେଡିକାଲ କଲେଜରେ ଛାତ୍ରୀମାନଙ୍କ ସଂଖ୍ୟାରେ ବୃଦ୍ଧି ହେବ। ସରକାର ଏହି ସଂସ୍ଥାନମାନଙ୍କୁ ସବୁଠୁ ବେଟର ଢଙ୍ଗରେ ପ୍ରବନ୍ଧିତ କରିବା ପାଇଁ ଇଞ୍ଜିନିୟରିଂ ଏବଂ ଚିକିତ୍ସା ବିଶ୍ୱବିଦ୍ୟାଳୟର ସ୍ଥାପନା ପାଇଁ ଏକ ବିଧେୟକ ଆଣିବା ପାଇଁ ମଧ୍ୟ ଚେଷ୍ଟା କରୁଅଛନ୍ତି। ବିହାରର ଲୋକସଭା ସିଟ୍ ସଂଖ୍ୟା ହେଉଛି 40, ରାଜ୍ୟସଭା ସିଟ୍ ସଂଖ୍ୟା ହେଉଛି 16। ବିହାରର ରାଜକୀୟ ପଶୁ ହେଉଛି ଗୌର ଏବଂ ରାଜକୀୟ ପକ୍ଷୀ ହେଉଛି ହାଉସ୍ ସ୍ପାରୋ। ବିହାରରେ ଥିବା ନ୍ୟାସନାଲ୍ ପାର୍କର ନାମ ହେଉଛି ବାଲ୍ମୀକି national park. Question number 10. In June 2021, the ICC announced the decision to expand the men's ODI Cricket World Cup to how many teams from 2027 editions?
ଜୁନ୍ 2021ରେ ଆଇସିସି ପୁରୁଷମାନଙ୍କର ODI cricket ଏକଦିବସୀୟ କ୍ରିକେଟ ବିଶ୍ୱକପ୍କୁ 2027 ସଂସ୍କରଣ ଠାରୁ କେତୋଟି ଟିମ୍ ପର୍ଯ୍ୟନ୍ତ ବିସ୍ତାରିତ କରିବା ପାଇଁ ଘୋଷଣା କରିଛନ୍ତି? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 14, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର 10th number କ୍ୱେଶ୍ଚନର। ଟି20 ବିଶ୍ୱକପ୍ ଆଗାମୀ 8 ବର୍ଷର Future Tours and Programme FTP cycle ସମୟରେ ପ୍ରତ୍ୟେକ 2 ବର୍ଷରେ ଆୟୋଜିତ କରାଯିବ, ଯେବେକି 50 ଓଭରର ଖେଳ ଯେଉଁ ରହିଛି, ଆୟୋଜନ 2027 ସଂସ୍କରଣ ଠାରୁ 14 ଟିମ୍ ମଧ୍ୟରେ ଖେଳାଯିବ। ଏହାର ଘୋଷଣା ଆଇସିସି 1 ଜୁନ୍ 2021ରେ କରିଥିଲେ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରେ ଦୁଇ ଚାମ୍ପିଅନ୍ସ ଟ୍ରଫି ବ୍ୟତୀତ ଆଗାମୀ ସାଇକେଲ ସମୟରେ ଚାରିଟି ସଂସ୍କରଣ ହେବ। 50 ଓଭରର ପ୍ରାରୂପ, ମାନେ ଯେଉଁ ଫର୍ମାଟ୍ ରହିଛି, ତା ବର୍ତ୍ତମାନରେ 10ଟି ଟିମ୍ର ଆୟୋଜନ କରାଯାଉଛି, ଯେଉଁଟାକି ଆଗାମୀ 2027 ଠାରୁ 14ଟି ଟିମ୍ ମଧ୍ୟରେ ଖେଳାଯିବ। Question number 11. In June 2021, who has been elected as Israel's 11th president? June 2021ରେ କାହାକୁ ଇସ୍ରାଏଲର 11ତମ ରାଷ୍ଟ୍ରପତି ରୂପରେ ନିର୍ବାଚିତ କରାଗଲା? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଆଇଜାକ୍ ହାର୍ଜୋଗ, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର 11th number କ୍ୱେଶ୍ଚନର। ଇହୁଦୀ ଏଜେନ୍ସିର ଅଧ୍ୟକ୍ଷ ଏବଂ ଲେବର ପାର୍ଟିର ପୂର୍ବ ପ୍ରମୁଖ ଆଇଜାକ୍ ହାର୍ଜୋଗ ଇସ୍ରାଏଲର 11ତମ ରାଷ୍ଟ୍ରପତି ରୂପରେ ନିର୍ବାଚିତ ହେଲେ। ସେ ସାମାଜିକ କାର୍ଯ୍ୟକର୍ତ୍ତା ମିରିୟମ ପେରେଟ୍ଜଙ୍କୁ 87 ଭୋଟରେ ହରାଇଲେ। ହର୍ଜୋଗ, ଯିଏକି ଇସ୍ରାଏଲର ଷଷ୍ଠ ରାଷ୍ଟ୍ରପତି ଚେମ୍ ହର୍ଜୋଗଙ୍କ ପୁତ୍ର ଅଟନ୍ତି ଏବଂ ଇସ୍ରାଏଲର ପ୍ରଥମ ପ୍ରମୁଖ ରବିର ନାତି ଅଟନ୍ତି। 9 ଜୁଲାଇ 2021ରେ ରୁବେନ ରିଭଲିନଙ୍କ କାର୍ଯ୍ୟକାଳ ସମୟରେ, ରୁବେନ ରିଭଲିନଙ୍କ କାର୍ଯ୍ୟକାଳ ସମାପ୍ତ ହେବା ପରେ ତାଙ୍କର ସ୍ଥାନ ସେ ନେବେ। ଇସ୍ରାଏଲର ରାଜଧାନୀ ହେଉଛି ଜେରୁସାଲେମ୍। ପ୍ରଚଳିତ ମୁଦ୍ରା ହେଉଛି ଇସ୍ରାଏଲ ସେକେଲ। ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଅଛନ୍ତି ବେଞ୍ଜାମିନ୍ ନେତନ୍ୟାହୁ ଏବଂ ରାଷ୍ଟ୍ରୀୟ ଖେଳ ତାଙ୍କର ହେଉଛି, ନ୍ୟାସନାଲ୍ ସ୍ପୋର୍ଟସ୍ ହେଉଛି ଆସୋସିଏସନ୍ ଫୁଟବଲ। ସୋ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଲାଷ୍ଟ କରେଣ୍ଟ ଆଫେୟାର୍ସ ଭିଡ଼ିଓରେ ପଚରାଯାଇଥିବା question answer. Last current affairs ଭିଡ଼ିଓରେ ଆପଣଙ୍କର କ୍ୱେଶ୍ଚନ୍ କରାଯାଇଥିଲା, ସ୍ପେସ୍ ଏକ୍ସର ବର୍ତ୍ତମାନ ଚିଫ୍ ବା ମୁଖ୍ୟ କିଏ ଅଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଆପଣଙ୍କର ଏଲନ୍ ମସ୍କ। ଏବେ ଆସନ୍ତୁ ଜାଣିବା ଆଜି ପାଇଁ କ୍ୱେଶ୍ଚନ୍। ଆଜି ପାଇଁ ଆପଣଙ୍କର କ୍ୱେଶ୍ଚନ୍ ହେଉଛି, କେରଲା ଷ୍ଟେଟ୍ ଯେଉଁ ରହିଛି, କେରଲା ଷ୍ଟେଟ୍ର ବର୍ତ୍ତମାନ ଗଭର୍ଣ୍ଣର କିଏ ଅଛନ୍ତି? ଯଦି ଆପଣ ଆନ୍ସର ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର ଦେଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର top and important current affairs question. I hope ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ଏ ସହିତ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓସ୍ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ତା ସହିତ ଆପଣ ଯଦି ଚାହୁଁଛନ୍ତି, ଆମକୁ ସୋସିଆଲ ମିଡ଼ିଆରେ ମଧ୍ୟ ଫଲୋ କରିପାରିବେ। ତାର ସମସ୍ତ ଲିଙ୍କ୍ ଆପଣଙ୍କ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ମିଳିଯିବ। ଭିଡ଼ିଓ ଦେଖିତେ thank you very much. Have nice time and best of luck for your future exams.